ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ନିକଟରେ। ତ ଇଏ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଏପଟେ ଓଡ଼ିଶା, ଏପଟେ ଆମ ଛତିଶଗଡ଼। ତ ଓଡ଼ିଶାର ଏହା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଦୃଶ୍ୟ, ଯାହାକି ଏଇ ନଦୀଟି ଦେଖିପାରୁଥିବେ। ଏଇ ନଦୀଟି ହେଉଛି ଏହାର ସୀମା, ଯାହାକି ଓଡ଼ିଶା ଆଉ ଛତିଶଗଡ଼ର ସୀମା। ଏ ନଦୀର ଠିକ୍ ମଝି ଅଂଶଟି ହେଉଛି ଅଧା ଛତିଶଗଡ଼ର ଆଉ ଅଧା ହେଉଛି ମାଲକାନଗିରିର। ତ ଏଠି ଦେଖିପାରୁଥିବେ ଯେଉଁ ଆମର ନଦୀ ଦେଖାଯାଉଛି, ଏଠି ଦୂରକୁ ଦେଖନ୍ତୁ କେମିତି ସବୁ ପଥର ସବୁ ଦେଖାଯାଉଛି। ତ ଆମେ ଗୋଟେ ସାଇଡ଼କୁ ଯାଇକିରି ଆମକୁ ଆମ ଆପଣମାନଙ୍କୁ ଦେଖେଇଦେବୁ ଯେ ଏଠି କେମିତି ବଡ଼ ବଡ଼ ଏଇ ନଦୀରେ ସବୁ ପଥର ମାନ ଅଛି। ଠିକ୍ ଅଛି। ତାପରେ ମାଲକାନଗିରିର ଅଧିକାଂଶ ଲୋକ ଏ ନଦୀରୁ ମାଛ ମଧ୍ୟ ଧରି ସେମାନଙ୍କର ଜୀବିକା ଅର୍ଜନ କରିଥାନ୍ତି। ଠିକ୍ ଅଛି। ତ ଚାଲନ୍ତୁ ଆମେ ଆଗକୁ ଦେଖିବା। ମାଲକାନଗିରିର ଏହି ନଦୀଟି ଯାହା ଛତିଶଗଡ଼ ଆଉ ଓଡ଼ିଶାର ବର୍ଡ଼ରରେ ଅଛି। ତ ଏହି ନଦୀଟିରେ ଆପଣ ଦେଖିପାରୁଥିବେ ଚାରିଆଡ଼େ ପଥର ହିଁ ପଥର। ଆପଣ ଯୁଆଡ଼େ ଯିବେ ଏ ନଦୀରେ ଖାଲି ପଥର ମାନ ଦୃଶ୍ୟ ହେବ, ବଡ଼ ବଡ଼ ପଥର, ଛୋଟ ଛୋଟ ପଥର ମାନ ସବୁ ଦୃଶ୍ୟ ହେବ। ତ ଚାଲନ୍ତୁ ଆପଣମାନଙ୍କୁ ସେ ବିଷୟରେ ଆପଣଙ୍କୁ ମାନଙ୍କୁ କିଛି ଟିକେ ଦୃଶ୍ୟ ଦେଖାଇ ଦେବାକୁ ଚାହୁଁଛୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ କେମିତି ଦେଖାଯାଉଛି।